25 ନଭେମ୍ବରରେ ଶ୍ରୀରାମ ମନ୍ଦିର ଧ୍ୱଜାରୋହଣ। ମନ୍ଦିର ଶିଖରରେ ଉଡ଼ିବ ଗେରୁଆ ଧର୍ମଧ୍ୱଜା। ଧ୍ୱଜାରେ ରହିବ ସ୍ୱତନ୍ତ୍ର ଚିହ୍ନ। ସାରା ଦେଶ ଦୁନିଆର ନଜର ପୁଣି ଥରେ ଅଯୋଧ୍ୟା ଶ୍ରୀରାମ ମନ୍ଦିର ଉପରେ, କାରଣ ନଭେମ୍ବର 25 ତାରିଖ ବିବାହ ପଞ୍ଚମୀ ଦିନ ମନ୍ଦିର ଚୂଡ଼ାରେ ଉଡ଼ିବ ଧର୍ମଧ୍ୱଜା। ଆଡ଼ମ୍ବରରେ ପାଳନ ହେବ ଧ୍ୱଜାରୋହଣ ଉତ୍ସବ। ହିନ୍ଦୁ ଧର୍ମରେ ମନ୍ଦିର ଶିଖରରେ ଧ୍ୱଜା ଉଡ଼ିବାର ପରମ୍ପରା ରହିଛି। ଏହା ଅତି ପ୍ରାଚୀନ ଏବଂ ମହତ୍ତ୍ୱପୂର୍ଣ୍ଣ। ଏହି ଧ୍ୱଜା ଦେବତାମାନଙ୍କ ଉପସ୍ଥିତିକୁ ଦର୍ଶାଇବା ସହ ପୁରା ଅଞ୍ଚଳକୁ ଶୁଦ୍ଧ ପବିତ୍ର କରିଥାଏ ବୋଲି ବିଶ୍ୱାସ ରହିଛି। ଶାସ୍ତ୍ର ଅନୁସାରେ ମନ୍ଦିର ଚୂଡ଼ାରେ ଧର୍ମ ପତାକା ଉଡ଼ିବା ଦେବତାଙ୍କ ମହିମା, ଶକ୍ତି ଓ ସଂରକ୍ଷଣର ପ୍ରତୀକ ବୋଲି କୁହାଯାଏ। ନଭେମ୍ବର 25ରେ ଶ୍ରୀରାମ ମନ୍ଦିର ଉପରେ ଉଡ଼ିବାକୁ ଥିବା ଧ୍ୱଜା କେବଳ ପ୍ରଭୁ ଶ୍ରୀରାମଙ୍କ ପ୍ରତି ଭକ୍ତଙ୍କ ଅଟଳ ବିଶ୍ୱାସ ଓ ଆସ୍ଥାର ପ୍ରତୀକ ନୁହେଁ, ତା ସହ ଅଯୋଧ୍ୟାର ସୂର୍ଯ୍ୟବଂଶ ଓ ରଘୁକୁଳ ଭଳି ମହାନ ପରମ୍ପରାର ସାକ୍ଷୀ ହେବ। ବାଲ୍ମୀକି ରାମାୟଣ ଓ ଶ୍ରୀରାମଚରିତ ମାନସ ଉଭୟ ପତାକା ଓ ତୋରଣର ମହିମା ବଖାଣିଛନ୍ତି। ତ୍ରେତୟାରେ ଧ୍ୱଜା ଅବତରଣ ଶ୍ରୀରାମଙ୍କ ଜନ୍ମଦିନ ଉତ୍ସବରେ ହୋଇଥିଲା ଏବଂ କଳିଯୁଗରେ ତାହା ମନ୍ଦିର ନିର୍ମାଣର ପୂର୍ଣ୍ଣାଙ୍ଗକୁ ଘୋଷଣା କରିବ। ରଘୁକୁଳ ତିଳକ ଶ୍ରୀରାମଙ୍କ ମନ୍ଦିର ଉପରେ ଯେବେ ଧର୍ମ ଧ୍ୱଜା ଉଡ଼ିବ, ଏହା ସାରା ସଂସାରକୁ ରାମ ରାଜ୍ୟ ପୁନଃସ୍ଥାପନର ବାର୍ତ୍ତା ଦେବ। ଶ୍ରୀରାମ ମନ୍ଦିର ଉପରେ ଉଡ଼ିବାକୁ ଥିବା ଧ୍ୱଜାର ରଙ୍ଗ ଗେରୁଆ ହେବ, କାରଣ ସନାତନ ଧର୍ମରେ ଗେରୁଆ ତ୍ୟାଗ, ବଳିଦାନ, ବୀରତ୍ୱ ଓ ଭକ୍ତିର ପ୍ରତୀକ। ରଘୁବଂଶ ଶାସନ କାଳରେ ମଧ୍ୟ ଏହି ରଙ୍ଗର ବିଶେଷ ମହତ୍ତ୍ୱ ରହିଥିଲା। ଗେରୁଆ ଏଭଳି ଏକ ରଙ୍ଗ ଯାହା ଜ୍ଞାନ, ପରାକ୍ରମ, ସମର୍ପଣ ଓ ସତ୍ୟର ବିଜୟକୁ ପ୍ରତିନିଧିତ୍ୱ କରେ। ଯୁଗ ଯୁଗରୁ ରାମଭକ୍ତ ଓ ସାଧୁ ସନ୍ଥ ବିଶ୍ୱ ସମୁଦାୟ ପାଇଁ ଯେଉଁ ତ୍ୟାଗ କରିଛନ୍ତି, ସଂଘର୍ଷ କରିଛନ୍ତି, ସେ ପରମ୍ପରାକୁ ଉଜ୍ଜୀବିତ କରି ରଖିବାକୁ ଏହି ପତାକା ଉଡ଼ିବ। ଗେରୁଆ ରଙ୍ଗର ଏହି ପତାକା ସେମାନଙ୍କ ବଳିଦାନକୁ ମନେ ପକାଇବ। ଗେରୁଆ ରଙ୍ଗର ଧ୍ୱଜା ଉପରେ ରହିବ ସ୍ୱତନ୍ତ୍ର ଚିହ୍ନ, ଓମକାର ଅକ୍ଷର ସହ କାଞ୍ଚନ ବୃକ୍ଷର ଛବି। ଏ ବୃକ୍ଷ ବି ସ୍ୱତନ୍ତ୍ର। ପ୍ରାଚୀନ ଗ୍ରନ୍ଥରେ ଏହାର ବର୍ଣ୍ଣନା ରହିଛି। ପାରିଜାତ ଓ ମନ୍ଦାରର ଦିବ୍ୟ ସଂଯୋଗରେ ଏହି ବୃକ୍ଷ ସୃଷ୍ଟି ହୋଇଥିବା ବିଶ୍ୱାସ କରାଯାଏ। ଏହାର ଫୁଲ ଭାରି ସୁନ୍ଦର। ସୂର୍ଯ୍ୟବଂଶୀ ରାଜାଙ୍କ ଧ୍ୱଜାରେ ଏହି ବୃକ୍ଷର ଛବି ଅଙ୍କାଯିବାର ପରମ୍ପରା ତ୍ରେତୟା ଯୁଗରୁ ରହିଛି। ରାଜା ଭରତଙ୍କ ଧ୍ୱଜାରେ ବି କାଞ୍ଚନ ବୃକ୍ଷର ଛବି ଥିବା କୁହାଯାଏ। ଅନେକ ରୋଗର ଚିକିତ୍ସାରେ ମଧ୍ୟ ଏହି ବୃକ୍ଷକୁ ବ୍ୟବହାର କରାଯାଏ। ଏହା ସହ ଧ୍ୱଜାରେ ଥିବା ଓମ୍ ସବୁ ମନ୍ତ୍ରର ପ୍ରାଣ। ଏହି ଗେରୁଆ ଧ୍ୱଜା ସମ୍ପୂର୍ଣ୍ଣ ସୃଷ୍ଟିର ପ୍ରତିନିଧିତ୍ୱ କରିବ ବୋଲି କୁହାଯାଉଛି। ଧ୍ୱଜାରୋହଣ ଉତ୍ସବ ପାଇଁ ଏବେ ଅଯୋଧ୍ୟା ସଜେଇ ହୋଇଛି ଏବଂ ଦୁନିଆର ସବୁ ରାମଭକ୍ତ ଏହି ଉତ୍ସବର ସାକ୍ଷୀ ହେବାକୁ ଅପେକ୍ଷା କରିଛନ୍ତି। ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଶିଖରରେ ଧର୍ମ ଧ୍ୱଜା ଉଡ଼ିବ ଆଉ ରାମ ରାଜ୍ୟର ପୁନଃସ୍ଥାପନର ପ୍ରତୀକ ହୋଇ ଇତିହାସର ସ୍ୱର୍ଣ୍ଣ ପୃଷ୍ଠାରେ ଲେଖା ହୋଇ ରହିବ। Bureau report, Kanak digital.